ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡିଏଚ୍ ରୋଇଜନ୍ ରୋଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଲାଇଫଷ୍ଟାଇଲ୍ ରୋଜିରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କଞ୍ଚା ଆମ୍ବ ସରବତ, ଯାହାକି ବହୁତ ଟେଷ୍ଟି ଅଛି, ବହୁତ ୟମି ବି ଅଛି। ତ ଖରାଦିନେ ୟାକୁ ତ ପିଇଲେ ବହୁତ ବଢ଼ିଆ। ତ ଦେଖନ୍ତୁ, ମୁଁ କେଉଁ ପରିକା କରୁଛି, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ତ ମୁଁ 2ଟା କଞ୍ଚା ଆମ୍ବକୁ ଧୋଇକି ଭଲସେ ତାକୁ ଚୋପା ଛଡ଼େଇ ନେଇଛି ଫ୍ରେଣ୍ଡସ୍। ତାପରେ ତାକୁ ଛୋଟ ଛୋଟ କରି କାଟି ନେଉଛି। ତ ଫ୍ରେଣ୍ଡସ୍, ଯଦି କିଏ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ଛୋଟ ଛୋଟ କରି କାଟିନେଲି। ତ ବର୍ତ୍ତମାନ ମୁଁ ଗୋଟେ ଗ୍ରାଇଣ୍ଡରର ମଗ୍ ନେଇ ଆସିଛି, ତା ଭିତରେ ଦେଇଦେଉଛି ଆମ୍ବକୁ କାଟିଥିବା। ତାପରେ ସେଥିରେ କିଛି ପୋଦିନା ପତ୍ରକୁ ମୁଁ ଭଲସେ ଧୋଇ ନେଇଛି, ତାକୁ ବି ଦେଇଦେଇଛି। ଆଉ ସ୍ୱାଦ ଅନୁସାରେ ଚିନି, ଆପଣ ଯେତିକି ମିଠା ଦରକାର ସେଇ ଅନୁସାରେ ପକାଇବେ। ତ ମୁଁ ଏଇଠି 3 ଚାମଚ ପାଖାପାଖି ପକାଇଛି। ଆଉ ମୁଁ ଏଇଠି ବିଟ୍ ଲୁଣ ନେଇଛି, ଯାହାକି ବହୁତ ଟେଷ୍ଟି ଅଛି ବିଟ୍ ଲୁଣ ପକାଇଲେ। ତା ସାଙ୍ଗକୁ ଚାଟ୍ ମସଲା ପକାଇ ଦେଇଛି। ଆପଣ ଚାହିଁଲେ ଲେମ୍ବୁ ବି ଚିପୁଡ଼ିକି ଦେଇପାରିବେ। ତ ଦେଖନ୍ତୁ, ମୁଁ ଏସବୁକୁ ପକାଇଦେଲି। ଆଉ କିଛି ପାଣି ଦେଇଦେଉଛି, ଥଣ୍ଡା ପାଣି, ଯାହାକି ଗ୍ରାଇଣ୍ଡିଙ୍ଗ ହେବା ପାଇଁ ସୁବିଧା ହେବ। ତାପରେ ମୁଁ କିଛି ଆଇସ୍ ବି ଦେଇଦେଉଛି, ଦେଖନ୍ତୁ ଫ୍ରେଣ୍ଡସ୍। ତାପରେ ମୁଁ ଆଉ କିଛି ପାଣି ବି ଦେଇଦେଉଛି। ତାକୁ ଭଲସେ ପେଷ୍ଟ ବନେଇ ଦେଉଛି ଫ୍ରେଣ୍ଡସ୍। ତ ମୁଁ ଏଇଠୁ ଗୋଟେ ବାଉଲ୍ ନେଇଯାଇଛି, ଯାହାକି ମୁଁ ପେଷ୍ଟକୁ ଭଲସେ ଛାଣି ନେବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦେବେ। ତ ଦେଖନ୍ତୁ, ମୁଁ ଛାଣିବା ପାଇଁ ଗୋଟେ ନେଇଗଲି। ସେଥିରେ ମୁଁ ପେଷ୍ଟ କରିଥିବା ଆମ୍ବ ଚଟଣିକୁ ସେଥିରେ ଦେଇଦେବି। ତ ୟାକୁ ତ ଖରାଦିନେ ପିଇଲେ ବହୁତ ଭଲ, ଆଉ କଞ୍ଚା ଆମ୍ବ ତ ଖରାଦିନେ ବହୁତ ମିଳିଯାଏ। ତ ଦେଖନ୍ତୁ, ମୋ ପେଷ୍ଟ ହେଇସାରିଛି। ମୁଁ ବର୍ତ୍ତମାନ ତାକୁ ସେଥିରେ ଛାଣି ଦେଉଛି। ଦେଖନ୍ତୁ, ମୁଁ ଛାଣି ନେଲି ଫ୍ରେଣ୍ଡସ୍। ଯାହା ବି କିଛି ଖଦଡ଼ା ଅଂଶ ସେ ବାହାରେ ଅଛି। ତ ଦେଖନ୍ତୁ, ମୁଁ ୟା ଭିତରେ ଆଉ ଟିକେ ପାଣି ଦେଇଦେଉଛି, ଥଣ୍ଡା ପାଣି, ଯାହାକି ମୁଁ 2 ଗ୍ଲାସ୍ ବନେଇମି। ଆପଣମାନେ ଯଦି ଟ୍ରାଏ କରିନାହାନ୍ତି, ତ ନିଶ୍ଚିନ୍ତ ଟ୍ରାଏ କରିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ ତାକୁ ଭଲସେ ମିଶାଇ ଦେଉଛି। ତ ବର୍ତ୍ତମାନ ମୁଁ 2 ଗ୍ଲାସ୍ ଯେହେତୁ ବନେଇଥିଲି, 2ଟା ଗ୍ଲାସ୍ ନେଇ ଆସିଛି, ମୁଁ ସେଥିରେ ଦେଇଦେଉଛି। ଆଉ ବହୁତ ଟେଷ୍ଟି ହେଇଥିଲା ଫ୍ରେଣ୍ଡସ୍, ଆଉ ୟମି ତ ବହୁତ ବଢ଼ିଆ ହେଇଥିଲା। ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତ ପ୍ଲିଜ୍ ସେୟାର ନିଶ୍ଚିନ୍ତ କରିଦେବେ। ତ ଦେଖନ୍ତୁ, ମୋର ରେଡ଼ି ହେଇଗଲା କଞ୍ଚା ଆମ୍ବ ସରବତ। ତ ନିଶ୍ଚିନ୍ତ ଭଲ ଲାଗିଥିବ। ତ ରହିଲି, ବାଏ ଫ୍ରେଣ୍ଡସ୍। ଗୋଟେ ନୂଆ ଭିଡ଼ିଓ ନେଇକି ପୁଣି ଆସିବି।